Honorable Minister, Women and Child, Honorable MLA, Senior Officer, Doctor.
ରାଉରକେଲାର ଆଇଜିଏଚ୍ରେ ପ୍ଲାଜମା ଥେରାପି ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ସମୟରେ ମାନ୍ୟବର ମନ୍ତ୍ରୀ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ଓଡ଼ିଶା ଶ୍ରୀମତୀ ଟୁକୁନି ସାହୁ, ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ଶ୍ରୀଯୁକ୍ତ ସୁଶାନ୍ତ ସିଂ, ମାନ୍ୟବର ବିଧାୟକ ରାଉରକେଲା ତଥା ଅଧ୍ୟକ୍ଷ ଜିଲ୍ଲା ଯୋଜନା ବୋର୍ଡ ସୁନ୍ଦରଗଡ଼ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ମାନ୍ୟବର ବିଧାୟକ ବୀରମିତ୍ରପୁର ଶ୍ରୀଯୁକ୍ତ ଶଙ୍କର ଓରାମ, ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ର, ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ଜିଲ୍ଲାପାଳ ସୁନ୍ଦରଗଡ଼ ଶ୍ରୀ ନିଖିଲ ପବନ କଲ୍ୟାଣ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଆବୁଲି ସୁନୀଲ ନରୱେଣ, ରାଉରକେଲା ମହାନଗର ନିଗମ କମିଶନର ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ସିଡିଏମ୍ଓ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର, ଉପଜିଲ୍ଲାପାଳ ପାନପୋଷ ଶ୍ରୀ ବିଶ୍ୱଜିତ ମହାପାତ୍ର, ଆରଜିଏଚ୍ ଓ ଆଇଜିଏଚ୍ର ନିର୍ଦ୍ଦେଶକ ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ବ୍ୟବସ୍ଥାର ଉଦ୍ଘାଟନ ଫଳରେ ଅଞ୍ଚଳବାସୀ କୋଭିଡ ସଂକ୍ରମଣରୁ ବେଶ୍ ଉପକୃତ ହେବେ ବୋଲି ଆଶା କରାଯିବା ସହ ମୂଲ୍ୟବାନ ପ୍ଲାଜମା ଦାନ କରିବା ନିମନ୍ତେ ଯୋଗ୍ୟ ବ୍ୟକ୍ତିବିଶେଷ ଆଗେଇ ଆସିବାକୁ ଅନୁରୋଧ କରାଯାଇଛି। ଆଜି ଶୁଭାରମ୍ଭ ଅବସରରେ ତିନି ଜଣ ପ୍ଲାଜମା ଦାନ କରିଥିବା ସୂଚନା ଥିବାବେଳେ ଅଦ୍ୟାବଧି ଜିଲ୍ଲାର ପ୍ରାୟ 100 ଜଣ ମହତ୍ ବ୍ୟକ୍ତି ବିଶେଷ ପ୍ଲାଜମା ଦାନ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିବା ଜଣାପଡ଼ିଅଛି। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ। ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣ ରୋଗ ବଢ଼ି ଚାଲିଥିବା ବେଳେ ଏହି ଜିଲ୍ଲାର ପୁଇନ୍ତଳା ବ୍ଲକରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଅଛି। ଆଜି ପୁଇନ୍ତଳା ବ୍ଲକର ବିଲାଇସର୍ଡା ଗ୍ରାମର ଏକ 18 ବର୍ଷୀୟା ଯୁବତୀଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଅଛି। ଏହି ଯୁବତୀ ଜଣକ ରାଉରକେଲାରେ ରହୁଥିଲେ ଏବଂ ସେ ନିଜ ଗ୍ରାମକୁ ଆସିବା ପରେ ତାଙ୍କୁ ପରୀକ୍ଷା କରାଯାଇଥିଲା ଏବଂ ଆଜି ସେ ଆକ୍ରାନ୍ତ ଥିବା ସୂଚନା ମିଳିଛି। ବିଲାଇସର୍ଡା ଗ୍ରାମରେ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ ରୀତା ବଢ଼ିଆ ଏହି ଗ୍ରାମକୁ 2 ଦିନ ସଟ୍ଡାଉନ୍ ଘୋଷଣା କରିବା ସହିତ ଏହି ନିୟମକୁ କଡ଼ାକଡ଼ି ମାନିବାକୁ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି। ଗ୍ରାମର ମୁଖ୍ୟ ରାସ୍ତାରେ ବ୍ୟାରିକେଡ୍ କରିବା ସହିତ ଗୋଟିଏ ପଡ଼ାକୁ ସିଲ୍ କରିଥିବା ଜଣାପଡ଼ିଅଛି। ଏହି ନିୟମକୁ ଯେପରି କଡ଼ାକଡ଼ି ଭାବେ ପାଳନ କରାଯିବ, ସେ ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପୋଲିସ ପ୍ରଶାସନ ଏହି ଗ୍ରାମକୁ ଆସିବା ସହିତ ସାନିଟାଇଜ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ।
ଛୁମା ମଲକା ଅଟା, ସୁନ୍ଦରୀ ଆଖି କହେସି କଥା, ପାଇଝଲ ଛମ ଛମ ଲାଗ୍ସି ମୋହନି ଅଠା। ରଜା ଆମର ବଜା ଆଏ ଦୁଲଦୁଲି ବଜା, କିନ୍ଦରି କିନ୍ଦରି ନାଚିଲେ ଲାଗ୍ସି ମଜା। ପହରି ଯାସୁ ଆମେ ରେ ହେ ପବନ ଦୁର୍ଗା, ଆମେ ତ ସମ୍ବଲପୁରିଆ, ମନଟା ଆମର ସଚ୍ଚା। କେନୁ ପାଇବ ଆମର ଲେଖାରେ ଖୁସିର ମିଲନ ସବକର ସାଙ୍ଗରେ, କେତେ ସୁନ୍ଦର ଆମର ଦୁନିଆ।